ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଛାତ୍ରଛାତ୍ରୀମାନଙ୍କ ପାଇଁ ଇଏ ବହୁତ ବଡ଼ ସୂଚନା ରହିଛି ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ। ଆପଣମାନେ ବାରମ୍ବାର କମେଣ୍ଟ କରୁଛନ୍ତି ଯୁକ୍ତ 2 ବାକି ଥିବା ପରୀକ୍ଷା କେବେ ହେବ ଏବଂ ଛୁଟି ଅବଧି ମଧ୍ୟରେ ପରୀକ୍ଷା ହେବ କି ନାହିଁ। ସରକାରଙ୍କ ତରଫରୁ ମଧ୍ୟ ଏଥିପାଇଁ ସ୍ପଷ୍ଟୀକରଣ ଆସିଛି, ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣେଇବି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଇନଫର୍ମେସନ୍ ଆପଣମାନଙ୍କୁ ହେଲ୍ପଫୁଲ୍ ହୋଇପାରିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆଜି ଏଥିପାଇଁ ମଧ୍ୟ ପେପର ଆଉଟ୍ ହୋଇଛି, ଆପଣମାନଙ୍କୁ ଆମେ ଦେଖାଉଛୁ। ଦେଖନ୍ତୁ, ପେପର ଆଉଟ୍ ଆଜି ମଧ୍ୟ ହେଇଛି। ସ୍କୁଲ କଲେଜ ପରୀକ୍ଷା ହୋଇପାରିବ ଛୁଟି ସମୟରେ। ଦେଖନ୍ତୁ କ'ଣ ଲେଖା ହେଇଛି, ସ୍କୁଲ କଲେଜ ତଥା ଅନ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକ ଜୁଲାଇ 31 ତାରିଖ ସୁଦ୍ଧା ବନ୍ଦ ରହିବ। ହେଲେ ଏହି ସମୟରେ ପରୀକ୍ଷା ପରିଚାଳନା କରାଯାଇପାରିବ। ଆଜି ସ୍ୱତନ୍ତ୍ର ରିଲିଫ କମିଶନ ପକ୍ଷରୁ ଜାରି କରାଯାଇଥିବା ସଂଶୋଧିତ ବିଜ୍ଞପ୍ତିରେ ଏହି ସୂଚନା ଦିଆଯାଇଛି। ତେଣୁ ଏହି ଛୁଟି ସମୟରେ ପରୀକ୍ଷା କରାଯିବ। ଛାତ୍ରଛାତ୍ରୀମାନେ ବିଭିନ୍ନ ନେଗେଟିଭ୍ କମେଣ୍ଟ କରିଥିଲେ, କହିଥିଲେ ଏ ଛୁଟି ସମୟରେ ପରୀକ୍ଷା ହେଇପାରିବନି। ଆପଣମାନଙ୍କୁ ଆମେ ବି ସୂଚନା ଦେଇଥିଲୁ, ଛୁଟି ସମୟରେ ପୂର୍ବ ନିର୍ଦ୍ଧାରିତ ଯେଉଁ ଜୁଲାଇ 5 ତାରିଖରୁ 15 ତାରିଖ ମଧ୍ୟରେ ଯେଉଁ ସରକାର ସ୍ଥିର କରିଛନ୍ତି ବାକି ଥିବା ଯୁକ୍ତ 2 ପରୀକ୍ଷା ପାଇଁ, ସେଇ ତାରିଖରେ ହିଁ କରାଯିବ। ତେଣୁ ଏହି ଛୁଟି ସମୟରେ ହିଁ ପରୀକ୍ଷା କରାଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନ ତରଫରୁ ଏନେଇ ସ୍ୱତନ୍ତ୍ର ବିଜ୍ଞପ୍ତି ମଧ୍ୟ ପରିପ୍ରକାଶ ହେଇଛି। ତେଣୁ ବହୁତ ବଡ଼ ଖୁସି ଖବର, ଯେଉଁ ଟାଇମ୍ ଡେଟ୍ ସିଲେକ୍ଟ ହେଇଛି ଆପଣମାନଙ୍କର ଜୁଲାଇ 5 ତାରିଖରୁ ଜୁଲାଇ 15 ମଧ୍ୟରେ ବାକି ଥିବା ସମସ୍ତ ଯୁକ୍ତ 2 ପରୀକ୍ଷା କରାଯିବ। ଆପଣମାନଙ୍କୁ ଏହି ଅପଡ଼େଟ୍ ଦେଉଛୁ। ପ୍ରୋଗ୍ରାମ ଖୁବ୍ ଶୀଘ୍ର ଆପଣମାନଙ୍କର ଏହି ସପ୍ତାହ ଶେଷ ସୁଦ୍ଧା ଆପଣମାନଙ୍କ ପ୍ରୋଗ୍ରାମ ମଧ୍ୟ ଆସିବ। ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଫାଷ୍ଟ ପ୍ରୋଗ୍ରାମ ପାଇପାରିବେ। ତେଣୁ ଏ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ସମସ୍ତ ଯୁକ୍ତ 2 ପରୀକ୍ଷାର୍ଥୀମାନଙ୍କ ମନରେ ଯେଉଁ ଡାଉଟ୍ ରହିଛି ଏ ଛୁଟି ସମୟରେ ପରୀକ୍ଷା ହେବ କି ନାହିଁ, ସେମାନଙ୍କ ପାଖରେ ଯେଭଳି ଏ ପହଞ୍ଚି ପାରିବ। ଏବଂ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।